ଶୀତୁଆ ସକାଳକୁ ମେଘୁଆ ପାଗ, ସୁଲୁସୁଲିଆ ପବନରେ ଲୋମମୂଳ ଟାଙ୍କୁରି ଉଠୁଥିବା ବେଳେ ଦେହ ଖୋଜୁଛି ସ୍ୱେଟର ତ ଓଠ ଖୋଜେ ଉଷୁମ ଉଷୁମ ଚା କିମ୍ବା କଫି। କାକର ଭିଜା ଶୀତ ସକାଳରେ ଯଦି ଗରମା ଗରମ ସ୍ପେଶାଲ ଚା କିମ୍ବା କଫି କପେ ମିଳିଯିବ, ତାହାର ମଜା କହିଲେ ନ ସରେ। ତା ଉପରେ ଯଦି କଫିର ଦାମ ମାତ୍ର 5 ଟଙ୍କା ହୋଇଥାଏ, ତାହେଲେ କେମିତି ଲାଗିବ? ହଁ ଆଜ୍ଞା, 5 ଟଙ୍କାରେ କଫି କଥାଟି ଟିକେ ଅଜବ ଲାଗୁଥାଇପାରେ, ମାତ୍ର ବାସ୍ତବରେ ଏଠି ମିଳୁଛି 5 ଟଙ୍କାରେ ଗରମା ଗରମ ସ୍ପେଶାଲ କଫି, ଯାହାକୁ ପିଇବା ପାଇଁ ଲାଗିଛି ଲୋକମାନଙ୍କର ନାହିଁ ନଥିବା ଭିଡ଼। ପାଟିରେ କଫିର ସ୍ୱାଦ ବାଜିଲା ମାନେ ମନ ଭରି ଯାଉଛି, ଆଉ ମହକ ଏମିତି ଯେ ବାସ୍ନାରେ ଦିନ ମହକି ଉଠୁଛି। ମଉସାଙ୍କର ଏଇ 5 ଟଙ୍କିଆ ସ୍ପେଶାଲ କଫି କେବଳ ସୋର ଅଞ୍ଚଳରେ ନୁହେଁ, ସୋରରୁ 20 କିଲୋମିଟର ଦୂରରୁ ଖଇରା, ଖଣ୍ଡିବେଡ଼, ତୁଡ଼ିଗଡ଼ିଆ, ଔପଦା, ଜାମୁଝାଡ଼ିରୁ ଅନେକ ଲୋକ ଏଠାକୁ କଫି ପିଇବାକୁ ଆସୁଛନ୍ତି। ବାଲେଶ୍ୱରରେ ଛାଇଯାଇଛି ଶ୍ୟାମ ମଉସାଙ୍କ ପ୍ରସିଦ୍ଧ 5 ଟଙ୍କିଆ କଫି।
ଲାଗୁଛି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଏପଟେ 5 ଟଙ୍କାରେ କଫି ମିଳୁଛି ବୋଲି। ଆଉ ମୁଁ ତ ବାହାରେ ରୁହେ, ପ୍ରାୟତଃ ଗୋଟେ କଫିର ଦାମ ହେଉଛି 20ରୁ 25 ଭିତରେ। ଫାର୍ଷ୍ଟ ଟାଇମ୍ ଦେଖୁଛି 5 ଟଙ୍କାରେ ଏତେ ସୁନ୍ଦର କଫି ମିଳୁଛି ଓଡ଼ିଶାରେ ପୁଣି।
ମଉସାଙ୍କ କଫି ବି ମୂଲ୍ୟ ବହୁତ କମ୍ ରେଟ୍, ଯେଉଁଟାକି ମୂଲ୍ୟ ହେଉଛି 5 ଟଙ୍କା। ଆଉ ମଉସାଙ୍କ କଫି ବି ବହୁତ ବେଷ୍ଟ ହେଇଛି। ଆଉ ଆପଣମାନେ ଥରେ ଆସି ମଉସାଙ୍କ ଦୋକାନ ସରସଙ୍ଗରେ ଯେଉଁ ତାରିଣୀ ମନ୍ଦିର ଅଛି, ତାଙ୍କ ପୁରା ଫ୍ରଣ୍ଟରେ ମଉସାଙ୍କ ଦୋକାନ, ଆପଣ ଆସି ଥରେ ପିଇକି ଦେଖନ୍ତୁ।
ସୋର ଅଞ୍ଚଳରେ ଦୀର୍ଘ 21 ବର୍ଷ ହେବ କଫି ବିକ୍ରି କରି ଲୋକଙ୍କୁ ଖୁସି କରୁଛନ୍ତି ଶ୍ୟାମ ମଉସା। ନା ଅଛି ଲୋଭ, ନା ଅଛି କାହାଠାରୁ କିଛି ପାଇବାର ଆଶା। ଲୋକମାନେ ଆସି କଫି ପିଇ ଖୁସି ହେଲେ ମଉସା ପାଇଥାନ୍ତି ଖୁବ୍ ଆନନ୍ଦ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶ୍ୟାମ ମଉସା, ଯାହାଙ୍କର ବୟସ 70 ବର୍ଷ। ପରିଣତ ବୟସରେ ବି ସେ ହାର ମାନି ନାହାନ୍ତି। ପରିଶ୍ରମ କରି ଆଜି ବି ନିଜ ପେଟ ନିଜେ ପୋଷୁଛନ୍ତି। ବାଇ ନା ତାଙ୍କର ଶ୍ୟାମସୁନ୍ଦର ସାହୁ, ଘର ସରସଙ୍ଗ। ପରିଣତ ବୟସରେ କଫି ଦୋକାନ କରି ନିଜ ପେଟ ନିଜେ ପୋଷିବା ସହିତ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ରତ୍ୟେକ ଦିନ 600ରୁ 700 ଟଙ୍କାର କଫି ତାଙ୍କର ବିକ୍ରି ହୋଇଥାଏ, ଯାହା ଲାଭ ମିଳେ ପରିବାର ସହ ନିଜ ଖର୍ଚ୍ଚକୁ ବହନ କରନ୍ତି। ଦୀର୍ଘ ବର୍ଷ ହେବ ଏଠାରେ ସେ ଦୋକାନ କରି ଆସୁଛନ୍ତି। ପରିଣତ ବୟସକୁ ଖାତିର ନ କରି କର୍ମ କରି ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି ଶ୍ୟାମ ମଉସା।
ଦୋକାନ ଖୋଲେ 6ଟାର, ବନ୍ଦ କରେ 12ଟା। ପୁଣି 3ଟାରେ ଖୋଲେ 8ଟା।
ପାଖାପାଖି ପ୍ରତ୍ୟେକ ଦିନ କେତେ ଆସନ୍ତି କଷ୍ଟମର?
ବାଇରୁ ଲୋକ ଆସନ୍ତି ସବୁ, ସୋରରୁ, ଗଣ୍ଡିବେଡ଼, ଖଇରା, ଔପଦା, ଏସବୁ ଅଛନ୍ତି, ଖାଇକି ଯାଆନ୍ତି।
ଆଉ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମସ୍ତେ କର୍ମ କରନ୍ତୁ। କର୍ମ ହିଁ ପ୍ରକୃତ ଭଗବାନ। ପରିଶ୍ରମ କରି ଉପାର୍ଜିତ ସମ୍ପତ୍ତି କେବେ ବି ବୃଥା ଯାଇନଥାଏ। କାହାକୁ ଠକି ରୋଜଗାର କଲେ ନିଶ୍ଚୟ ଆମେ ଅଭାବରେ ଦିନେ ନା ଦିନେ ପଡ଼ିବା। କର୍ମକୁ ଭଲ ପାଆନ୍ତୁ। ଅଳ୍ପ ଲାଭ ରଖି ଲୋକଙ୍କୁ ସେବା ଯୋଗାଇଲେ ନିଶ୍ଚୟ ଭଗବାନ ଆପଣଙ୍କ ଉପରେ କୃପା ରଖିବେ। ମଉସା ପରିଣତ ବୟସରେ ଏ ଦୋକାନ କରି ଏ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଛନ୍ତି। ସତରେ ଆଜିର ସମାଜ ପାଇଁ ମଉସା ହେଉଛନ୍ତି ଏକ ବଡ଼ ଉଦାହରଣ। ମଉସାଙ୍କର ଏଇ 5 ଟଙ୍କିଆ ସ୍ପେଶାଲ କଫି କେବଳ ଯେ ଏ ଶୀତୁଆ ସକାଳରେ ଦେହକୁ ଫୁର୍ତ୍ତି କରେନି, ମଉସାଙ୍କର ଏଭଳି କର୍ମ ତତ୍ପରତା ଆଉ ମନୋବଳ ଦେଖିଲେ ମନ ବି ଫୁର୍ତ୍ତି ହୋଇଉଠେ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।